ବାବାଙ୍କୁ ପ୍ରଣାମ କର।
ଛୋଟ ପିଲା, 4-5 ବର୍ଷର ବୟସର ପିଲା, ତାର ମାମୁଁ ମାଇଁଙ୍କ ସାଙ୍ଗରେ ଆସି ହାତ ଛଡ଼ା ମନ୍ଦିର ସୂଚନା କେନ୍ଦ୍ରରେ ବସିଛି।
ନାଇଁ, ସେ
ଯଦି ତାର ମାମୁଁ ମାଇଁ ପିଲା ମୋ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଭଣଜାକୁ ସାଥିରେ ନିଅନ୍ତୁ।
इसे पकड़ के थोड़ा पीछे जाओ।
ସୁରେଶ ମହାରଣା, 4-5 ବର୍ଷର ବୟସର ଛୋଟ ପୁଅ ପିଲାଟି କରୋନା ଠାରୁ ହାତ ଛଡ଼ା ହୋଇ ମନ୍ଦିର ସୂଚନା କେନ୍ଦ୍ରରେ ଅଛି। ମାମୁଁ ମାଇଁଙ୍କ ସାଙ୍ଗରେ ଆସିଥିଲା। ଯଦି ତା ମାମୁଁ ମାଇଁ କେହି ଆମ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଭଣଜାକୁ ସାଥିରେ ନିଅନ୍ତୁ। ପ୍ରତିମା ସାହୁ, ତୁମ ଭାଇ ଶ୍ରୀକ୍ଷେତ୍ର ଚାଲିଯିବ।
ସନାତନ ଧର୍ମ
ସୁରେଶ ମହାରଣା ନାମକ ଗୋଟେ 4-5 ବର୍ଷର ପୁଅ ପିଲାଟି ମାମୁଁ ମାଇଁଙ୍କ ସାଙ୍ଗରେ ଆସିଥିଲା। ମାମୁଁ ମାଇଁ ତାକୁ ହାତ ଛଡ଼ା ହୋଇଯାଇଛନ୍ତି। ପିଲାଟି ସିଂହଦ୍ୱାର।
ଏବେ ଦେଖିଲେ ଆପଣ ଦରଜ ଆଉ ପେନ୍ ଅଛି? ଆଉ କାହାର ପ୍ରୁଭ୍ କରିବା ଜଗନ୍ନାଥ ଅଛି ନା ଅଛି? ଆଉ କାହାର ପ୍ରୁଭ୍ କରିବା ଅଛି ଜଗନ୍ନାଥ ଅଛନ୍ତି କି ନାହିଁ, ତାଙ୍କ ଶକ୍ତି ଅଛି ନାହିଁ? କ'ଣ ତୋର ହଉଛି ରେ ବା? ଶୁଣନ୍ତୁ, ଏ ପିଲାର ଅଣ୍ଟା ଦରଜ ଟିକେ ଛିଡ଼ା ହୁଅନ୍ତୁ। କହେ ପ୍ରଭୁ ଜଗନ୍ନାଥ ମୋ ଅଣ୍ଟା ଦରଜ ଭଲ କରିଦିଅ। ପାଞ୍ଚ ଥର କହ। ଦେଖିଲ ଅଛି? ହାତ ଟେକି କହ ପ୍ରଭୁ ଜଗନ୍ନାଥ ଭଲ ହେଇଗଲେ ତମ।
ଜୟ ଜଗନ୍ନାଥ, ହରି ବୋଲା।
କରିବା ଅଛି ଆସନ୍ତୁ। ଏ ଲୋକମାନଙ୍କ ଆଖି ଖୋଲିବା ଦରକାର। ମୁଁ ଆପଣ ଦେଖନ୍ତୁ କାହାକୁ ହଉଛି ସିମ୍ପଲ, ସେ କହୁଛନ୍ତି ଜଗନ୍ନାଥ ଭଲ କରିବେ, ହଉଛନ୍ତି ନା ନାହିଁ? ଆଉ ଯଦି କାହାର ପ୍ରୁଭ୍ ଅଛି କରେ। ତୋର କ'ଣ ହଉଛି ବା କହ। ହଁ, ଏବେ କ'ଣ ହଉଛି ଦେଖନ୍ତୁ। ଆପଣ ରଖନ୍ତୁ, ଏ ପିଲାକୁ ଲାଗି ଦେଖନ୍ତୁ। ଅଣ୍ଟା କୋଉଠି ଆଣ୍ଠୁ ଦରଜ ହଉଛି? କହ ହେ ପ୍ରଭୁ ଜଗନ୍ନାଥ ମୋ ଆଣ୍ଠୁ ଦରଜ ଭଲ କରିଦେ। ପାଞ୍ଚଟି ଥର କହ।
ଏଇଠି ଏଇଠି। ଚାଲ ଚାଲ।
ଦେଖିଲୁ, ଆଣ୍ଠୁ ଦରଜ ଅଛି?
ଟିକେ ସାଇଡ୍।
କହ ହେ ପ୍ରଭୁ ଜଗନ୍ନାଥ ଭଲ ହେଇଗଲି।
ଜୟ ଜଗନ୍ନାଥ।
ଶୁଣନ୍ତୁ ଆଜ୍ଞା, ଲୋକମାନେ ଏଇ ଜିନିଷକୁ ଅନ୍ଧବିଶ୍ୱାସ କରୁଛନ୍ତି। ମୁଁ ଆପଣଙ୍କ ଆଗରେ ତିନିଟା ଜିନିଷ ପ୍ରୁଭ୍ କଲି। କ'ଣ ଜଗନ୍ନାଥ ଅଛନ୍ତି ନା ନାହାନ୍ତି? ଆପଣମାନେ କୁହନ୍ତୁ। ଆପଣ ମୁଁ କାହାକୁ ଛୁଇଁନି। ମୁଁ ତିନି ଜଣଙ୍କୁ ପ୍ରୁଭ୍ କଲି। ସେମାନେ କହିଲେ ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦିଅ, ଆଉ ସମସ୍ତେ ଆରୋଗ୍ୟ ଲାଭ କରିଛନ୍ତି। କି ହଁ, ଜୀବନ୍ତ ଠାକୁର ଏଠି ବସୁଛନ୍ତି। ଯଦି ଆମେ ଦୃଢ଼ ବିଶ୍ୱାସ ଭକ୍ତିର ସହିତ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା, ସେ ନିଶ୍ଚୟ ଆମ ରୋଗ ଦୁଃଖ କଷ୍ଟ ଦୂର କରିଦେବେ। ଆପଣମାନେ ଜାଣିଥିବେ, ଦୀର୍ଘ 13 ବର୍ଷ ହେଲା ମୁଁ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସାରା ବିଶ୍ୱରେ ଦୈବୀ ଶକ୍ତିର ଚମତ୍କାର ଦେଖାଉଛି, ଯେଉଁଠି ଲୋକମାନଙ୍କୁ କିଛି କୌଣସି ଔଷଧ ନାହିଁ, କିଛି ନାହିଁ, ଖାଲି କହିଦେଲେ ଛୁଇଁଦେଲେ ରୋଗଟା ଭଲ ହେଇଯାଉଛି। ବହୁତ ଥର ମୁଁ ଚର୍ଚ୍ଚା କରିଛି, କିଛି ଲୋକ ଅନ୍ଧବିଶ୍ୱାସ, ସେଇ ଲୋକମାନଙ୍କୁ ମୁଁ କହୁଛି ମୋ ଉପରେ ଆସି ମେଡ଼ିକାଲ ସାଇନ୍ସ ରିସର୍ଚ୍ଚ କରୁ, ପରୀକ୍ଷା କରୁ, ଦେଖୁ ପ୍ରକୃତରେ ଅନ୍ଧବିଶ୍ୱାସ ନା ବିଶ୍ୱାସ ଅଛି। ଆପଣଙ୍କ ଆଗରେ ତିନିଟା ଜିନିଷ ଦେଖେଇଲି, ଆପଣମାନେ ନିଜେ ଦେଖିଲେ ଯେ ସବୁ ଲୋକ ଯିଏ ବି କହିଛି ଜଗନ୍ନାଥ ମୋତେ ଭଲ କରିଦିଅ, ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସତ୍ତା ଅଛି। ଖୁବ୍ ଶୀଘ୍ର ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଆସନ୍ତୁ, ଭୁଲି ଯାଅ, ବାଡ଼ି ଯଦି କାହାର ଅଛି ପ୍ରୁଫ୍ କରନ୍ତୁ, ଯାହା ବି ରୋଗ ଅଛି କୁହନ୍ତୁ।
नो। जय हो आपको भी।
କେତେ ବାର ହାତ?
गुरुजी, गुरुजी, यहाँ भी लिखा दो माता को।
ଆଜ୍ଞା
ଆଜ୍ଞା, ସେଇଠି ଠିଆ ହେଇଯା ତ ଆଜ୍ଞା।
ଆରେ ଭାଇ, ମୁଁ ଏମିତି କଲେ ମତେ
ନାଇଁ, କିଛି ଅସୁବିଧା ନାହିଁ। ଆଉ ଟିକେ, ଆଉ ଟିକେ।
थोड़ा थोड़ा भाई, भाई, थोड़ा साइड।
ଗୋଟେ ମିନିଟ୍ ଛାଡ଼ନ୍ତୁ।
ଭାଇ, ଏଇଠି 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 ଟିକେ କରିଦିଅନ୍ତୁ।
आगे।
ଭାଇ, ଟିକେ ସାଇଡ୍ ହେଇଗଲା ଭାଇ।
साइड हो, साइड हो, साइड हो।
ଭାଇ, ସାଇଡ୍ ହେଇଯାଅ। ହଁ, ଯିବା।
आप थोड़ा थोड़ा पीछे।
ଏ ଭାଇ, ମୋବାଇଲ ପୁରାଉନି ରେ ଭାଇ।
थोड़ा पीछे रहो।
ଓକେ, ହଁ, ଓକେ।
ଆଜି ମହାପ୍ରଭୁ ଦଶରଥ ବିଗ୍ରହଙ୍କ ଦର୍ଶନ କଲେ। କୁହାଯାଏ।
ଆରେ ଭାଇ, ଇଏ କ'ଣ? ଆରେ ବାଇକଟା ତ ଚାଲିଛି, କ'ଣ ତା ଭିତରେ ପଶିଯିବ ନା କ'ଣ?
ଗୋଟିଏ କଥା କହିବି ଯେ ଲୋକ କହନ୍ତି ଭୂତ ପ୍ରେତ ନାହାନ୍ତି, ଅଶରୀର ନାହାନ୍ତି, ଏ ଦେବାଦେବୀ ନାହାନ୍ତି, କିନ୍ତୁ ଏଠି ଯେଉଁ ଅଧରପଣା ଦିଆଯାଏ ସେଇମାନଙ୍କ ପାଇଁ, ଯେଉଁମାନେ ଭୂତ ପ୍ରେତ ଅଶରୀରମାନେ ଜଗନ୍ନାଥଙ୍କ ସାଙ୍ଗରେ ରଥରେ ଯାଇଛନ୍ତି, ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଧରପଣା ଦିଆଯାଏ। ତେଣୁ ଆମେ ବିଶ୍ୱାସ କରିବା ଦରକାର, ଯେଉଁଠି ଜଗନ୍ନାଥ ମାନୁଛନ୍ତି ଯେ ଅଧରପଣା ଦ୍ୱାରା ଅତୃପ୍ତ ଆତ୍ମାମାନେ, ଯେଉଁ ପ୍ରେତାତ୍ମା ହଉ କି ଦେବାଦେବୀମାନେ ହଉ, ଚଣ୍ଡୀ ଚାମୁଣ୍ଡା ହୁଅନ୍ତୁ, ସେମାନେ ଆକୁ ପାଇଲେ ସେମାନେ ମାନେ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଅଧରପଣା ଦିଆଯାଏ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଅଧରପଣା କାହିଁକି ଏଠି ନୀତି ସମ୍ପୂର୍ଣ୍ଣ କରାଯାଇଥାଏ ରଥ ଉପରେ, ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ବିଶେଷ ଭାବେ। ତ ଦେଖନ୍ତୁ, ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ମିଳିଯାଇଛି ବର୍ତ୍ତମାନ, କାହିଁକିନା ନୀତି ସରିସାରିଛି ଏବଂ ଭଗବାନଙ୍କ ଅଛି ଦର୍ଶନ ରଥ ଉପରେ, ଯାହାକୁ ନେଇକି ଭକ୍ତମାନେ ଏଠି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ଗୋଟେ ଜଗନ୍ନାଥମୟ ପରିବେଶ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ ପୁରା ଜୟ ଜୟକାର।
ଯେଉଁମାନେ ଚାହାନ୍ତି ସାରା ବିଶ୍ୱରେ ଗୋଟିଏ ଧର୍ମ ହଉ, ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ ହୁଅନ୍ତୁ, ସମସ୍ତେ ବୋଲନ୍ତୁ ଜୟ ଜଗନ୍ନାଥ। ସାରା ବିଶ୍ୱରେ ଗୋଟିଏ ସନାତନ ଧର୍ମ ହଉ, ସାରା ବିଶ୍ୱରେ ଗୋଟିଏ ଠାକୁର ଆମ ଜଗନ୍ନାଥ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଜାଣିପାରିଲେ?
ସତ କହିବି, ଯାହା ହଁ କି ନାହିଁ କହିବି। ତୋର ପେଟ ଗ୍ୟାସ୍, ରାତିରେ ନିଦ ଠିକ୍ ସେ ହଉନି, ବହୁତ ରାଗ ଚିଡୁଛି, ସତ। ଆଉ କିଛି କହିବା ଦରକାର ନାହିଁ। ଏବେ ଦେଖିଲ ଲାଗୁଛି।
जय जगन्नाथ। अरे तो मार।
ଆମର ହବ ଗୋଟେ ପୁରୀରେ ଗୋଟେ ମାସକୁ ଥରେ ପ୍ରୋଗ୍ରାମ। मोबाइल कब चेंज किया तूने?
ऐसे ही किए थे गुरुजी आपने, उसका ऐसा था, मेरे को ऐसे ही था वहाँ।
किया तो वैसे तो ठीक है, फांसी ठीक चप्पल।
क्या हो गया गुरुजी?
नहीं, ऐसे उल्टा नहीं रखने का।
हाँ, उल्टा वो आपको उल्टा नहीं, मेरा ऐसा था।
मेरा उल्टा, आपका सीधा।
गुरुजी ने बोला ऐसा।
नहीं, ମୁଁ କାର ଦେଖ
जगन्नाथ के साथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୟୂର।